ତିହିଡ଼ି ଯେଉଁ ଯାଇଥିଲୁ ମାର୍କେଟିଂ କରିବା ପାଇଁ, ଏତେ ଜୋରରେ ଗରମ ହେଲା ଯେ ପୁଅ ଦେହ ତ ଖରାପ ହେଇଥିଲା, ଆପଣ ଜାଣିଥିବେ କେତେ ସାରା ଗରମ। ଦେଖନ୍ତୁ ମୋ ମୁହଁ କେମିତି ହେଇଛି। ମୁଁ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇନି। ପୁଅ ଦେହ ଭଲ ହେଇଯାଇଛି। ଆପଣମାନେ ବହୁତ ସାରା ମେସେଜ୍ କରୁଥିଲେ। ଦେଖନ୍ତୁ, ମୁଁ ଦୁଇଟା ଡିଓ ଆଣିଛି, ତାଙ୍କ ପାଇଁ ଗୋଟେ, ମୋ ପାଇଁ। ଆଉ ଏଥିରେ ବକ୍ସ ଆଣିଛି, ସେଥିରେ ପାଞ୍ଚଟା ଅଛି। ତାପରେ ଛୋଟ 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 ହେଇକି ପାଞ୍ଚଟା ଅଛି। ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ତାପରେ ଆଣିଥିଲି ଏମିତି ଆଇସ୍କ୍ରିମ୍, ଯେହେତୁ ଗରମ ଦିନ ପଡ଼ୁଛି, ଆଇସ୍କ୍ରିମ୍ ଟ୍ରେ ଗୋଟେ ଆଣିଥିଲି। ଆଉ ମୁଁ ଯେମିତି ଖୋଜିଥିଲି କିନ୍ତୁ ସେମିତି ମିଳିଲାନି। ତାପରେ ଆଣିଥିଲି ପୁଅର ପତଳା ଯେଉଁଥିରେ କି ସେ ମାନେ ଯେଉଁ ଗରମ ଦିନ ପାଇଁ ଭଲ ହେବ।
ବେନିୟନ,
ତ ତା ବଟଲ୍ ସଫା କରିବା ପାଇଁ ମୋତେ ଟିକେ ତଳଟାକୁ ସଫା କରିବାକୁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଗୋଟେ ବଟଲ୍ ସଫା ଗୋଟେ ନେଇ ଆସିଥିଲି ତାର। ମୋର ଯେତିକି ଦରକାର ମୁଁ ସେଇ ଜିନିଷ ସବୁ ଆଣିଥିଲି। ଆଉ ଏଇ କ୍ୟାପ୍ଟା ତାର ବହୁତ ଭଲ ଲାଗୁଥିଲା, ମୁଁ ସେଇଟା ତା ପାଇଁ ନେଇ ଆସିଥିଲି। ଆଉ ଗୋଟେ ବାସନ ମଜା ଆଣିଥିଲି। ଆଉ ତା ସାଙ୍ଗକୁ ମୁଁ ଯେଉଁ ଶାଢ଼ୀ ପାଇଁ ଯାଇଥିଲି, ଏଇ କଟନ୍ ଶାଢ଼ୀ ଏମିତି ଆଣିଛି। ଏ ଶାଢ଼ୀ ଦେଖନ୍ତୁ, ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ କରିବେ। ଏଇ ଶାଢ଼ୀ ଗୁଡ଼ାକ ଆଣିଥିଲି, ବାପାଙ୍କୁ ଦେଖାଉଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍। ବାବାଇ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।